ଓମ୍ ଶାନ୍ତି। ସର୍ବଶକ୍ତିବାନ ବିଶ୍ୱନିୟନ୍ତା ଭଗବାନ ଯିଏ ଯେପରି ଠିକ୍ ସେହିଭଳି ଚିହ୍ନି ତାଙ୍କୁ ମନେ ପକେଇବା, ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। ଅଧୁନା ଭକ୍ତି ସର୍ବସ୍ୱ ଦୁନିଆରେ ଦେଖାଯାଏ, ଶାସ୍ତ୍ର ପୁରାଣ, ଗୁରୁ ଗୋସେଇଁ, ପ୍ରବଚନ ଆଦି ମାଧ୍ୟମରେ ଆମେମାନେ ଯେତିକି ସଚେତନ ହେଉଛୁ, ଯେତିକି ଚାରିତ୍ରିକ ତ୍ରୁଟିକୁ ସୁଧାରି ପାରୁଛୁ, ତାଠୁ ଢେର ଅଧିକ ଭ୍ରମିତ ହେଉଛୁ। ନିଜର ମନୋଇଚ୍ଛିତ ଫଳପ୍ରାପ୍ତି ପାଇଁ ଯେଉଁଥିରେ ଯାହା ଲେଖା ଅଛି ବା ଯିଏ ଯେଉଁ ପ୍ରକାରର ବିଧି ଆଦି ବତାଉଛନ୍ତି ତାହାକୁ ଆପଣେଇ ନେଉଛୁ, କିନ୍ତୁ କେବେ ଚିନ୍ତା କରିନାହୁଁ ଏହାଦ୍ୱାରା ଆମେ ଚାହୁଁଥିବା ମନଇଚ୍ଛିତ ଫଳ ଆମକୁ ପ୍ରାପ୍ତ ହେଉଛି ବା ନାହିଁ। ଗଛ, ମାଛ, ପାଣି, ପଥର ସମସ୍ତଙ୍କୁ ଈଶ୍ୱର ମାନି ନେଉଛୁ ନିଜର ଭକ୍ତି ଭାବନାରେ, ଭଗବାନଙ୍କ ପ୍ରତି ଥିବା ଆନ୍ତରିକତା କାରଣରୁ। କିନ୍ତୁ ଯେଉଁ ରୂପରେ ଆମେ ଭଗବାନ ବୋଲି ମାନି ନେଉଛେ, ସେହି ରୂପ ଯେହେତୁ ଭଗବାନଙ୍କ ବୋଲି ବିଶ୍ୱାସ କରୁଛୁ, ସେଥିପ୍ରତି ଆମର ସେତିକି ଭାବଭକ୍ତି ସମ୍ମାନବୋଧ ଅଛି କି ନା? କାରଣ ଭଗବାନ ଯିଏ ଯେପରି ଠିକ୍ ସେହି ରୂପରେ ତାଙ୍କୁ ନ ଚିହ୍ନିବା ପର୍ଯ୍ୟନ୍ତ ସେତିକି ଭାବଭକ୍ତି ବା ସମ୍ମାନବୋଧ ଆସିପାରିବ ନାହିଁ। ଛୋଟିଆ ଉଦାହରଣଟିଏ ନିଆଯାଇପାରେ। ମୀନ ଅବତାର, ବରାହ ଅବତାର କହୁଛେ, କିନ୍ତୁ ସେଇ ସବୁ ଜୀବଙ୍କୁ ପୁଣି ହତ୍ୟା କରି ଭକ୍ଷଣ କରୁଛେ। ଏହିପରି ଅନେକ ଦୃଷ୍ଟାନ୍ତ ଦେଖିପାରିବା। ଗଛକୁ ପୂଜା କରୁଛେ, ହାଣି କାଟି ଜାଳି ପୋଡ଼ି ଦେଉଛେ। ତେବେ କ'ଣ ଆମେ ଭଗବାନଙ୍କୁ ଏହିଭଳି ସମ୍ମାନ ଦେଉଛେ? କୃଷ୍ଣଙ୍କୁ ଆମ ହିନ୍ଦୁ ଧର୍ମରେ ଭଗବାନ ବୋଲି ସ୍ୱୀକାର କରୁଛେ, କିନ୍ତୁ ତାଙ୍କର ଚରିତ୍ରକୁ ଏଭଳି ଭାବରେ ଆମେ ଚିତ୍ରିତ କରିଛେ ଯେ କି ଅନ୍ୟ ଧର୍ମାବଲମ୍ବୀମାନେ ତାଙ୍କୁ ଭଗବାନ ବୋଲି ସ୍ୱୀକାର କରିବା ତ ଦୂରର କଥା, ଆହୁରି କୁତ୍ସାରଟନା କରୁଛନ୍ତି। ବର୍ତ୍ତମାନ ସ୍ୱୟଂ ନିରାକାର ପରମାତ୍ମା ଭଗବାନ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ନିଜର ପରିଚୟ ଦେଇ ସାରା ସୃଷ୍ଟିକୁ ଆତ୍ମଜ୍ଞାନ ପ୍ରଦାନ ପୂର୍ବକ ସମ୍ପୂର୍ଣ୍ଣ ସତୋପ୍ରଧାନ ସ୍ୱର୍ଗ କରାଉଛନ୍ତି। ତେଣୁ ନିଜର ସାମାନ୍ୟତମ ବୁଦ୍ଧିକୁ ପ୍ରୟୋଗ କରି କଳିଯୁଗୀ ଅନ୍ଧବିଶ୍ୱାସକୁ ଛାଡ଼ି ବାସ୍ତବତାକୁ ହୃଦୟଙ୍ଗମ କରି ପରମାତ୍ମାଙ୍କ ପ୍ରଦତ୍ତ ଆତ୍ମଜ୍ଞାନର ଭରପୁର ଫାଇଦା ନେବା ଦରକାର। ପରମାତ୍ମା କହୁଛନ୍ତି, ଭାଗ୍ୟବାନ ହେବା ପାଇଁ ମୋ ସହିତ ସଚ୍ଚା ସଚ୍ଚା ସ୍ନେହ ରଖିବାକୁ ହେବ। ମୋ ଠାରୁ ମିଳୁଥିବା ମତ ବା ଶ୍ରୀମତ ଅନୁସାରେ ଚାଲିବାକୁ ହେବ। ପ୍ରତ୍ୟେକ ଦିନ ସମସ୍ତଙ୍କୁ ଆତ୍ମଜ୍ଞାନ ପ୍ରଦାନ କରିବାର ଏବଂ ମୋର ପ୍ରକୃତ ପରିଚୟ ପ୍ରଦାନ କରିବାର ପୁଣ୍ୟକର୍ମ କରିବାକୁ ପଡ଼ିବ। ନିଜେ ମୋର ସ୍ମୃତିରେ ରହି ଅନ୍ୟମାନଙ୍କୁ ମଧ୍ୟ ମୋ ସ୍ମୃତିରେ ରହିବାର ଶିକ୍ଷା ଦେବାକୁ ହେବ। ଭଗବାନ କହୁଛନ୍ତି ଯେ କୌଣସି କର୍ମ କରୁଥିବା ସମୟରେ ମଧ୍ୟ ସର୍ବଦା ଏହି ସ୍ମୃତି ରହିଥାଉ ଯେ ମୁଁ ବିଶ୍ୱ ରଙ୍ଗମଞ୍ଚ ଉପରେ ବିଶ୍ୱ କଲ୍ୟାଣାର୍ଥେ ନିମିତ୍ତ ଅଟେ। ମୋତେ ନିଜର ଶ୍ରେଷ୍ଠ ମାନସିକ ଶକ୍ତି ଦ୍ୱାରା ବିଶ୍ୱ ପରିବର୍ତ୍ତନର କାର୍ଯ୍ୟ କରିବାର ବଡ଼ ଗୁରୁଦାୟିତ୍ୱ ମିଳିଛି। ଏହାଦ୍ୱାରା ନିଜର ସମୟ, ସଂକଳ୍ପ ସବୁକିଛି ସଫଳ ହୋଇଯିବ, ଯାହା ପୁଣି ଭବିଷ୍ୟ ସ୍ୱର୍ଗ ରାଜ୍ୟରେ 21 ଜନ୍ମ ପାଇଁ ସୁଖ ଶାନ୍ତିର ଅଧିକାରୀ କରାଇପାରିବ। ସେଥିପାଇଁ ଯୋଦ୍ଧା ଅର୍ଥାତ୍ ମାୟା ସହିତ ଲଢ଼େଇ କରିବା ପରିବର୍ତ୍ତେ ନିରନ୍ତର ଯୋଗୀ ଅର୍ଥାତ୍ ପ୍ରତ୍ୟେକ ସମୟରେ କର୍ମ କରୁଥିବା ସମୟରେ ମଧ୍ୟ ପରମାତ୍ମାଙ୍କ ସ୍ମୃତିରେ ରହିବା ନିହାତି ଆବଶ୍ୟକ। ଏହାଦ୍ୱାରା ଆତ୍ମାରୁ ଜନ୍ମ ଜନ୍ମାନ୍ତରର ପାପ ବା ବିକର୍ମ ବିନାଶ ହୋଇ ଆତ୍ମା ସମ୍ପୂର୍ଣ୍ଣ ସତୋପ୍ରଧାନ ଦୈବୀ ଗୁଣ ସମ୍ପନ୍ନ ଦେବୀ ଦେବତା ହୋଇପାରିବା। ଓମ୍ ଶାନ୍ତି।